ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଭାରତ। ବନ୍ଦ ହେଲା ପାକିସ୍ତାନର ବାୟୁସୀମା। ପିଓକେରେ ଅଧିକ ସୈନ୍ୟ, ଯୁଦ୍ଧାସ୍ତ୍ର ମୁତୟନ। ପାହଲଗ୍ରାମରେ ଆତଙ୍କବାଦୀମାନେ 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିବା ଘଟଣାରେ ଭାରତ ଏକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏନେଇ ପାକିସ୍ତାନର ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦର ମୁକାବିଲା ପାଇଁ ଭାରତର ପ୍ରକ୍ରିୟା ଉପରେ ଆଲୋଚନା ଲାଗି ସରକାରଙ୍କର ଶକ୍ତିଶାଳୀ ନିଷ୍ପତ୍ତି ଗ୍ରହଣକାରୀ କ୍ୟାବିନେଟ୍ ନିରାପତ୍ତା କମିଟି ସିଏସ୍ ବୈଠକ କରିଥିଲା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହା ଥିଲା ସିସିଏସ୍ ଦ୍ୱିତୀୟ ବୈଠକ। ତେବେ ପ୍ରଥମ ବୈଠକରେ ସିନ୍ଧୁ ଜଳଚୁକ୍ତି ସ୍ଥଗିତ କରିବା ଭଳି ଅନେକ ନିଷ୍ପତ୍ତି ନେଇଥିଲେ। ସିଏସ୍ ବୈଠକ ପରେ ରାଜନୈତିକ ବ୍ୟାପାର ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ସିଏସ୍ ଆଉ ଏକ ବୈଠକରେ ପାହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ ଆଲୋଚନା ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ଲାଗି ବିରୋଧୀଙ୍କ ଅନୁରୋଧ ଉପରେ ଆଲୋଚନା ହୋଇଥିଲା। ତେବେ ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଭାରତ ପାକିସ୍ତାନ ଉପରେ ଆଉ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋଲି ଜଣାପଡ଼ିଛି। ପାକିସ୍ତାନରୁ ଆସୁଥିବା ବିମାନ ନିମନ୍ତେ ଭାରତ ନିଜର ବାୟୁସେନା ବନ୍ଦ କରିଦେଇଛି। ଏହା ମେ 23 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ତେବେ ପାକିସ୍ତାନ ପୂର୍ବରୁ ଭାରତୀୟ ବିମାନ ପାଇଁ ନିଜର ଆକାଶ ମାର୍ଗ ବନ୍ଦ କରିଥିଲା। ଏହାର ଜବାବରେ ଭାରତ ବି ବାୟୁସୀମା ବନ୍ଦ କରିଛି। ଅନ୍ୟପଟେ ପାକିସ୍ତାନର ସେନା ଭାରତର ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଏନେଇ ପାକିସ୍ତାନୀ ନୌସେନାର ଜାହାଜ, ଏୟାର ଫ୍ରିଗେଟ୍ ଓ ବୁଡ଼ା ଜାହାଜ ସମୁଦ୍ରରେ ଥିବା ନିଜ ନିଜ ବନ୍ଦରରେ ମୃତୟନ ହୋଇସାରିଛନ୍ତି। ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ଭୟରେ ଗତକାଲି 2ଟାରେ ପାକିସ୍ତାନ କର୍ତ୍ତୃପକ୍ଷ ଲୋକଙ୍କୁ ସତର୍କ ରହିବାକୁ କହିଥିଲେ। ପାହଲଗାମ ଆକ୍ରମଣ ପରେ ଭାରତ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା କରୁଛି ବୋଲି ପାକିସ୍ତାନ ଅଧିକାରୀ ଜାଣିବାକୁ ପାଇଥିଲେ। ଏନେଇ ରାତି ଅଧରେ ଜରୁରୀକାଳୀନ ସାମ୍ବାଦିକ ସମ୍ମିଳନୀ ଡାକିଥିଲା ପାକିସ୍ତାନ। ଏହି ଅବସରରେ ସୂଚନା ମନ୍ତ୍ରୀ ଆତାଉଲ୍ଲା ତାରାର ଭାରତକୁ ଚେତାବନୀ ଦେଇ କହିଥିଲେ, ଯଦି ଭାରତୀୟ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ପ୍ରତି ଆକ୍ରମଣରେ ତାକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ତେବେ ପାକିସ୍ତାନ ଯେକୌଣସି ଉପାୟରେ ନିଜର ଆଞ୍ଚଳିକ ଅଖଣ୍ଡତାକୁ ରକ୍ଷା କରିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।